ଆମର ତ ସତର୍କତା ସବୁବେଳେ ଚାଲୁ ରହିଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଟେଷ୍ଟ ହେଉଛି, କୋଭିଡ଼ କିଛି ବାହାର ନାହିଁ। ଆମର ପ୍ରାୟ ସବୁବେଳେ ଟେଷ୍ଟ କରାଯାଉଛି, ଆମ ରିପୋର୍ଟ ବି ଯାଉଛି। ହେଲେ ସେ କୋଭିଡ଼ର ଯେଉଁ ଅଛି ଆମର କେତେଟା ନିୟମାବଳୀ, ଆମେ ସତର୍କ କରିଦେଇଛୁ ସମସ୍ତ ନେଇବର ଡିଷ୍ଟ୍ରିକ୍ଟକୁ ତଥା ଅନ୍ୟ ସିଡ଼ିଓମାନଙ୍କୁ ପାଳନ କରିବେ। ଆଉ ଆମର ଜେନେରାଲ ଯେଉଁ ଅଛି, ଆଉ ଗ୍ୟାଦରିଂକୁ ଯିବନି, ମାସ୍କ ପିନ୍ଧିବା ଆଉ ହାତ ଧୋଇବା, ସେସବୁ ତ ପ୍ରିନ୍ସିପଲ୍ ମାନିବାକୁ ପଡ଼ିବ। ଆଉ ସେ ଲକ୍ଷଣ ଦେଖାଯାଉ ଆମେ ପ୍ରତ୍ୟେକ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ଼ ଟେଷ୍ଟ ବର୍ତ୍ତମାନ ବି ଚାଲୁ ରହିଛି। ଆଉ ସଙ୍ଗେ ସଙ୍ଗେ ଟେଷ୍ଟ କରାଇବେ, କରିକିରି ସତର୍କତାମୂଳକ ପଦକ୍ଷେପ ଅନ୍ୟ ପେସେଣ୍ଟମାନଙ୍କ ପାଇଁ ନେବେ।
ସାର୍, ଆନ୍ଧ୍ରରୁ ଯଦି ଲୋକ ଆସୁଥିବେ, ଯେମିତି କୋରାପୁଟ କୁହନ୍ତୁ, ଗଜପତି କୁହନ୍ତୁ, ତାଙ୍କ ପାଇଁ କ'ଣ?
ନାଇଁ, ଶୁଣନ୍ତୁ, ଲୋକ ତ ଯିବା ଆସିବା ଆମର ଚାଲିଛି। ଅନ୍ୟ ଆମର ତ ନେଇବରିଂ ଡିଷ୍ଟ୍ରିକ୍ଟକୁ, ଷ୍ଟେଟ୍କୁ ସବୁବେଳେ ଯିବା ଆସିବା କରୁଛି। ଆମେ ଯେତେବେଳେ ଲକ୍ଷଣ ଯେଉଁ କୋଭିଡ଼ର ଯେଉଁ ଅଛି, ତଥା ଜ୍ୱର ହେବା, ଖାସ ହେବା, କି ସେ ଦୁର୍ବଳ ଫିଲ୍ କରିବା କି ସେଇ କୋଭିଡ଼ କେସ୍ ସମ୍ପର୍କରେ ଆସିବା, ସେମାନଙ୍କୁ ଆମେ ସବୁବେଳେ ଆଦେଶ, ଆମେ ଅନୁରୋଧ କରୁଛୁ, ସଙ୍ଗେ ସଙ୍ଗେ ଟେଷ୍ଟ କରାନ୍ତୁ। ଯାଇକରି ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ଼ ଟେଷ୍ଟ କରନ୍ତୁ ଏବଂ ସମସ୍ତ କୋଭିଡ଼ର ଯେଉଁ ଅଛି ନିୟମାବଳୀ ପାଳନ କରନ୍ତୁ, କୋଭିଡ଼ ଯେମିତି ନ ହେବ ଆଉ ତ ସତର୍କତା ସହିତ ରହନ୍ତୁ।
ସାର୍, ରଥଯାତ୍ରା ମଧ୍ୟ ଆଗକୁ ଆସୁଛି, ଭିଡ଼ ମଧ୍ୟ ବଢିବ, ସେଥିପାଇଁ କଣ ପଦକ୍ଷେପ ନିଆଯାଉଛି?
ସେଇଥିପାଇଁ ଆମର ତ ଜେନେରାଲ ପଦକ୍ଷେପ ନିଆଯାଉଛି, ଯେଉଁ ସାଧାରଣ ପଦକ୍ଷେପ, ଆମେ ଟେଷ୍ଟ କରିବା। ଯଦି କିଛି ଲକ୍ଷଣ ଆମେ ସନ୍ଦେହ କରୁଛୁ, ସଙ୍ଗେ ସଙ୍ଗେ କୋଭିଡ଼ ଟେଷ୍ଟ କରି ଅନ୍ୟମାନଙ୍କୁ ସତର୍କତା ରହିବେ ଆଉ କୋଭିଡ଼ର ନିୟମାବଳୀ ଅନୁସାରେ ଚିକିତ୍ସା ବି ହେବେ। ଯଦି ପଜିଟିଭ୍ ବାହାରେ, ପଜିଟିଭ୍ ତ ବାହାରିନି, ଆଉ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ ବର୍ତ୍ତମାନ।